ଜୟ ମା ତାରିଣୀ। ଶ୍ରେୟାଂଶ ସମ୍ବଲପୁରୀ ବ୍ଲଗ୍ରେ ତମକୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ 16 ତାରିଖ ଶୁକ୍ରବାର, ଆଉ ଟାଇମ୍ ହେଲାନ 8:15। ମୁଇଁ ଗାଧି ବୁଡ଼ି ସାରିଲିନ, ଦେଖିପାରୁଥିବ। କାହିଁକି 2 ଦିନ ହେଲା ନା ଗାଧି, ଖାସି ହଉଥିଲା, ଖାସି ଟିକେ ଛାଡ଼ିଲାନ। ଆଉ କାଲି ଅଛି ସବସ୍କ୍ରାଇବ୍ ଆମେ ଜୁଡ଼ିଛ, ତମକୁ ମାନଙ୍କୁ ମୋ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦାନୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ, ନିଜ ନିଜରେ ସେଫ୍ ତ। ଆଉ ଲିପି ତ ସକାଳୁ ଉଠିକରି କଲେଜ ଗଲାନ 7:15ନୁ, କାହିଁକି ତାର ଏକ୍ଜାମ୍ ଚାଲିଛେ। ତାପରେ ସ୍ପୋର୍ଟସ୍ ହେବା, ତାପରେ ହେଇଗଲା ଖତମ ତାର କ୍ଲାସ୍, ତାପରେ ଡାଇରେକ୍ଟ ଏକ୍ଜାମ୍କେ ଯିବାନ। କାହିଁକି ମଝି ଏକ୍ସମାସ୍ ଛୁଟି ହେବା ନା, ଏଇଟା ଡିସେମ୍ବର ମାସେ। ଆଉ ପ୍ଲିଜ୍ ସେମାନେ ବହୁତ ସାରା ଲାଇକ୍ ଆଣ୍ଡ ବହୁତ ସାରା ସପୋର୍ଟ କରବ ଆଣ୍ଡ ବହୁତ ସାରା ସେୟାର କରବ। ଆଉ ମୁଇଁ ଗାଧି ବୁଡ଼ି ସାରିଲିନ, ପୂଜା ପାଠ ତ ନା କରବାର ତାଙ୍କୁ କହିଥିଲି ଅଲରେଡ଼ି। ଆଉ ଦେଖିପାରୁଥିବ ପଛଆଡ଼େ ସବୁ କପଡ଼ା ଶୁଖିଛି, ଏଇଟା ମୁଇଁ କାଚଲି ଦିଆନ ଗାଧି ବୁଡ଼ି ସାରୁନ୍ ସାର୍। ଖରା କରୁଛି, ଦେଖିପାରୁଥିବ। ଏଇଟା ସବୁ କପଡ଼ା କାଚଲି ମୁଇଁ ଗାଧି ବୁଡ଼ି ସାରୁନ୍ ସାର୍, ମୋର୍ ଭଞ୍ଜାରଟା ବି। ଆଉ ତଲକେ ଦେଖି ଦେଇଛେ କି କି କାଣା କରୁଛନ୍ ଯେ। ଏନା ଚାଟି ଆମର ଭେନି ଦୁଲି ସାଉଛନ୍, ଦେଖ ଅଛି ସେ। ଏନା ଶିବାନୀ ଆମର ଭଞ୍ଜା ଅଛନ୍, ଏଇଟା ଶିବାନୀର ମମ୍ମି। ଦେଖ ମୋର ଭଞ୍ଜାକେ ଦେଖ, ଶିବାନୀ ସାଙ୍ଗେ କେନ୍ତା ଅଛନ୍ ଦେଖ ଏଇନା। ହସା। ଦେଖ, ଦୁଇ ବଡ଼ ଏଇନ ଖେଲୁଛନ୍। ଏଇଟା ମୋର ଭେନିର ଚାय। ଆଉ ମୋର ବୋଉ କାମ କଲେ ନା ସକାଳୁ। ଦେଖ, ଆଉ ମୋର୍ ମା ବି ଉଠି ସାରିଲାନ, ମୋର୍ ମା ଉଠି ସାରିଲାନ। ଆଉ ମୋ ନାନୀ ଇନ ରାତିରୁ ସବୁ କିଛି ଲିପି କ୍ଲିନ୍ କରିଦେଲା। 2 ଦିନ ହେଲା ଲିପି କରୁଛେ, କାହିଁକି ମୁଇଁ ରାତି ଶୋଇ ପଡ଼ୁଛେ, ଭଲ୍ ହେଇଯିମି ବୋଲି ଜଲ୍ଦି ଟିକେ। ଆଉ ମୋ ନାନୀ କରୁଛେ ଦେଖ ରୁଟି ଆର୍ ଆଲୁ ସକାଳୁ ସକାଳୁ ଉଠିକରି। ଏଇଟା ମୋର୍ ଭଞ୍ଜାର ଲାଗି ଚାଉଳ ହାଲୁଆ ବନେଇ ନେଇଛେ, ଆଉ ମୋର୍ ଭେନି ଲାଗି ଚାଏ ଯେନ୍ଟାକି ଦିଆ ହେଇଛେ। ଆଉ ଏଇଟା ଆଲୁ ଭଜା ଦେଖ, ଆଲୁ ଭଜା ଆଉ ପରଟା କରୁଛେ ଦେଖ ସକାଳୁ ସକାଳୁ। ଏଇଟା ଆରାମସେ କରୁଛେ ନା। ତାପରେ ଆମର ଭେନି ଶଙ୍କରା ଲାଗି କରୁଛେ, ବାକି ତାର୍ ଲାଗି ଜହ କରି କରୁଛେ ଆମର ଭେନି ଲାଗି। ସକାଳୁ ଉଠିକରି ତାରଟା ଷ୍ଟାର୍ଟ କଲାନ। ଆମର ମାତା ଦେହା ଉଠୁଛି। ତ ନାସ୍ତା ତ ହେଟା କର୍ମୁ, ମୋ ନାନୀ ପରଟା ଆଉ ଆଲୁ ବନଉଛି। ହେଲାନ 9। ଆଉ ଦେଖ ନାସ୍ତା ଆଲୁ ଫୁଲକୋବି ଆଉ ରୁଟି ମୁଇଁ ଖାଉଛେ। ଆଉ ମୋର୍ ଭେନି ଖାଇକରି କାମ ବାହାରିଲେନ, ମୋର୍ ଭଞ୍ଜାକେ ଧରିକରି ବୁଲେଇ ନେଇଛନ୍ ପହଲା। ଆଉ ଦେଖିପାରୁଥିବ ମୋର୍ ମା ବି ବ୍ରସ୍ ଫ୍ରସ୍ କଲାନ। ଆଉ ଦେଖ ଆଲୁ ଆଉ ଏତେ ରୁଟି ଅଛି, ଆଲୁ ରୁଟି ତୈୟାର ହେଇସାରିଲାନ, ଏତେ ଫୁଲକୋବି ଅଛି, ରାତିରଟା ଗରମ କରିଦେଲା। ଏବେ ନାସ୍ତା କର୍ମା। ମୋ ନାନୀ କୁରି ହେଉଛି। ଆଉ ଦେଖ ମୋର୍ ଭଞ୍ଜାକେ ଧରିକରି ଆଇମି, ମୋର୍ ଭେନି କାମ ଯିବି ଦିଆ। ଦେଖ ଏଇନା କେନ୍ତା ବସିଛନ୍ ଦେଖ। ଏଇନା ମୋର୍ ମା ଚାହା ଉଟସ୍ ଖାଉଛି ଦେଖ। ଚାହା 10:30। ଏଇନା ମୋ ନାନୀ ଆଉ ମୋର୍ ଭଞ୍ଜା ଯାଉଛନ୍ ବାହାରକେ ବୁଲି। ମୋର୍ ମା ବାହାରେ ବସିଛେ। ସମସ୍ତେ ନାସ୍ତା କରି ସାରିଲୁନ ଅଲରେଡ଼ି, ରୁଟି ଆଉ ଆଲୁ। ଆଉ ସବୁ କିଛି କ୍ଲିନ୍ କରିନେଲି ନାସ୍ତା କରାଟା। ଆଉ ଏଇଟା ଭାତ ବସେଇ ନେଇଛେ, ଭାତ ହଉଛି। ଆଉ ଲିପି ଲାଗି ଏଇଟା ଆଲୁ ଆଉ ଏଠି ରୁଟି ଅଛି ଲିପି ଲାଗି। ଆଉ ତରକାରୀ ଆଡ଼େ ବାସି ବି ଖାଇବା, ରାତ ରୁଟି ଖାଇବା, ଦୁଇଟା ବି ଖାଇନେବାର୍ ଲୋକ ହେ। ଆଉ ତ କୁଲୁଥ ଦାଲ ବାଟି ଦେଇଛେ, କୁଲୁଥ ଦାଲ ପିସି ଦେଇଛେ, କୁଲୁଥ ଦାଲ ଆନବୁ। ଆମେ ଗୋଟେ ମସଲା ବାଟି ଦେଲିନ, ବାଇଗଣ ଭର୍ତ୍ତା କରମୁ ବାଇ ଲାଗୁଛି, ଲେକିନ୍ କୁଲୁଥ ଦାଲଟା ଷଷ୍ଠ କରମୁ। ତ ଶାଢ଼ୀ ବି କିଏ ଜନ୍ତା ବେଲେ ଶାଢ଼ୀ କିଣମା ମୋର୍ ମା, ହେଥିର୍ ଲାଗି ଏଇଟା ଶାଢ଼ୀ ବାଲା ହେଇଥିଲା। ତ ରନ୍ଧାବଢ଼ା ଚାଲିଛେ, ମୁଇଁ ଇଆଡ଼େ ପଢ଼ୁଛେ ବି ଟିକେ ଟିକେ, 20 ତାରିଖ ଅଛେ ନା, ହେଥିର୍ ଲାଗି। ସାମନେ ଟାଇମ୍ ହେଲାନ 11:30, ଆଉ ଭାତ ହେଇ ସାରିଲାନ ଦେଖିପାରୁଥିବ। ମୋର୍ ମା ବି ଗାଧି ସାରିଲାନ ପୁରା। ଦେଖ ଭାତ ହେଇଗଲାନ। ଏଇଟା ମୋର୍ ମା କୁଲୁଥ ଦାଲ ବସିଛି ଦେଖ, କହୁଥିଲି କୁଲୁଥ ଦାଲ ଆନବା ବୋଲି। ଦେଖ କୁଲୁଥ ଦାଲ ଆଉ ସକାଳ ଆଲୁ ଭଜା। ଆଧ୍ୟା ହଁ, ଆଧ୍ୟାନ ମୋର୍ ମା ରାନ୍ଧବା ଏଇଟା ଆମର ଗୁଆର ସେମି। ମୋ ନାନୀ ବଢ଼ିଆ ଗୁଆର ସେମି ଖାଉଛି, ଗୁଆର ସେମି ଖାଇବା। ଆମର ଲିପି ବି ପଢ଼ିକରି ଆସି ସାରିଲାନ। କୁଲୁଥ ଦାଲ ହେଇଗଲାନ, ଭାତ ହେଇଗଲାନ, ଖାଲି ଗୁଆର ସେମି ରାନ୍ଧବା ମୋର୍ ମା। ହଁ ଦେଇନି। ହେଲେ ମୋ ନାନୀ ଆମର ଭଞ୍ଜା ଶୋଇଛନ୍ ଦେଖ, ଶୋଇ ପଡ଼ିଛନ୍। ଆଉ ଆମର ଲିପି ପଢ଼ିକରି ଆସିଲାନ, ଗାଧଉଛି। ଟାଇମ୍ ହେଲାନ 11:35। ଆମ ଲିପି ଖାଉଛି ଦେଖ, ପଢ଼ିକରି ହେଲା ନା। ଜଗ ଜଗ କେନ୍ତା ହେଲା କହ।
ଭଲ।
ଆର୍ କାଲକା ଇକୋନୋମିକ୍ସ ଅଛି ତାକରଟା। ଆଉ ଇନ ଖାଉଛି ଦେଖ କୁଲୁଥ ଦାଲ, ଆଲୁ ଆର୍ ଭାତ ଖାଉଛି। ଧ୍ୟାନ ମୁଇଁ ଫେର୍ ଖାଇମି। ଆମ ନାନୀ ଆମର ଭଞ୍ଜା ତ ଶୋଇଛନ୍ ତାଲି। ଏବେ ମୁଇଁ ଫେର୍ ଖାଇମି, ମୋର୍ ମା ଭାତ ଦଉଛି, ଭାତ କୁଲୁଥ ଦାଲ ତ ହେଇଗଲାନ, ଖାଇ ଆସୁ ଆମେ।
ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ସାମନେ ଖାଇ ନେସୁ ଆର୍ ଫେର୍ ପଢ଼ମୁ। ଇତାର ତ ଏକ୍ଜାମ୍ ସରିଗଲା, ମୋଟା ଷ୍ଟାର୍ଟ ହେ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମେ ଶୋଇକରି ଉଠି ସାରିଲୁନ। ଏଇଟା ମୋର ଭଞ୍ଜା ଆଉ ଲିପି ଇନ ଦୁଲୁ ପଟା ଖେଲୁଛନ୍। ଦେଖ, ଦୁଲୁ ପଟା, ଦୁଲୁ ପଟା ନା। ହଁ, ଏନା ଆମର ଲିପି ଦୁଲୁଛି ଦେଖ, ଆରାମସେ ଇନ। ଆଉ ଏନ ମୋର ମା ଶୁଇଛେ ତାଲି। ହୁଁ। ଏନ ମୋ ନାନୀ ମୋର ଭେନେର ଲାଗି ଦେଖ ଗହମ ବରା ବନଉଛେ। ସକାଲେ ମୋର ଭେନେର ଆଲୁ ରୁଟି ବନଉଥିଲା, ଦେହାନ ଗହମ ବରା ବନଉଛି। କେତେ ପ୍ୟାର କରୁଛି ମୋ ନାନୀ ଦେଖ।
ହେଟା କାଣା ମହାରାଜା କି ମହାମନ୍ତ୍ରୀ କି ସେ ଆମଦାନୀ?
ତୋର ହଜବେଣ୍ଡ, ତୋର ଲାଇଫ ହଜବେଣ୍ଡ। ସାଙ୍ଗେ ମରବୁ, ସାଙ୍ଗେ ଯିବୁ ତାକର, ବୁଝିଲୁ?
ଏକା ସାଙ୍ଗେ ଫୁଟବଲ ଦେଖି ନା ଗଲି।
ଫୁଟବଲ ଦେଖି ଯାଇଛନ୍ତି, ସାଙ୍ଗେ କେନ୍ତା ନାଇଁ ଗଲି ବୁଝି।
ହେଟା କେନ୍ତା ନାଇଁ ଗଲି?
ତେଲ ଗରମ କରୁଛି।
ଏକଲା କାମ କେତେ ଯାସନ୍, ମତେ ନା ନିଅ।
ହେଟା ନେବେ କା କହବା ତ ସାଙ୍ଗମାନେ ଏକଲା। ଆହା। ଦେଖ, ଏଇଟା ଗହମ ବରା କରୁଛି, ଆଉ ଏଇଟା ଖଟା କରିଛି। ଆଉ ଦ୍ୱିପହରୁ ସବୁ କିଛି କ୍ଲିନ୍ କରିନେଇଥିଲି ମୁଇଁ ଦେଖ। ଆଉ କୁଲୁ ଦାଲ ଖାଲି ଅଛି, ଆର୍ କିଛି ନାହିଁ। କୁଲୁ ଦାଲ ଅଛି, ଏଇଟା ଖଟା ସାଙ୍ଗେ ଗହମ ବରା ଦେନ୍ ଛାନବା ଦିଆଯିନି। କେତେବେଳେ ଉଠିକି ପ୍ରିପାରେସନ୍ କରୁଛି କିଛି ନାସ୍ତାର। 4:45। ଦେଖ, ମୋ ନାନୀର ବିହାର ଭିଡ଼ିଓ ଦେଖୁଛୁ ଆମେ। ମୋ ନାନୀର ହଳଦୀର ଏଇଟା ଭିଡ଼ିଓ ଦେଖି ପାରୁଥିବ। ଆଉ ଲିପି ଆଉ ମୋର୍ ଭଞ୍ଜା ବି ଦେଖୁଛନ୍, ମୋର୍ ଭଞ୍ଜା ବି ଏନ୍ଜୟ କରୁଛନ୍। ଆଉ ମୋର୍ ଭେନି ଫୁଟବଲ ଦେଖିଛନ୍, ଆମର ଇନ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ। ଆର୍ ଦେଖ, ପକଡ଼ି ଆଉ ଗହମ ବରା କରୁଛେ ମୋର୍ ଭେନି।
ସମସ୍ତଙ୍କର ଲାଗି କରୁଛି, ଆର୍ ମୋର୍ ଭେନେଇ ଲାଗି ନାଇଁ କରବାର ପ୍ୟାର ସେ। ଦେଖ, ତାକୁ ପ୍ୟାର ନା ଟାଇମ ପାସ୍ କରୁଛି। ଦେଖୁଛ କେନ୍ତା କହୁଛି ଯେ? ଦେଖ, ସହଲା ବେଲେ ଆର୍ ତୁରା ବେଲେ ଶୁନି ତ କେନ୍ତା କହୁଛି। ଆଉ ଦେଖ, ପକଡ଼ି କେନ୍ତା ହେଲା, ପକଡ଼ି କାକା ପସନ୍ଦ କରବା, ପକଡ଼ି ଆଉ ଗହମ ବରା। ଆମର ଶିଖିଗଲା ନାଇଁ କରି କରି। ଫୁସପୁନି କେ ତ ମୋ ନାନୀ ମାନେ ସହଲା, ଫୁସପୁନି କେ ତ ମୋ ନାନୀ ତୁରା।
ସହଲା ପଲାବା, ଆମେ କରମୁ ଜାଣା କରମୁ, ମୁଇଁ ଆଉ ମୁଇଁ କରମି, ଲିପି ବି ପଲାବା ବୁବୁଗା ତାକର ଗାଁ। ଆମେ ମୋର୍ ଆପା ନିକେ ଯିମୁ ବୋଲଛୁ, ମୋର୍ ଆପା ଯେନ ରହୁଛନ୍ ନୂଆ କ୍ୱାର୍ଟର, ବଲାଙ୍ଗୀର ନି, ସାଲେଭଟା ଯେନ ନୂଆ ରହୁଛନ୍, ସେନ୍କେ ଯିମୁ ଆମେ। ଫୁସପୁନି ମନି ଆଉ ମୋ ନାନୀ ବେଲେ ତାକର ସହେଲାନୁ ମନାବେ, ତୁରା ବି ଯିବେ, ଦୁଇଟା ତାକର ଗାଁ ଏ। ଭଞ୍ଜାର ହରକତ ଦେଖ, ମୋର୍ ମାକେ ପୁରା ଅଥା କରିଦେଉଛି। ଏଟା ତାର ଟାଇମ୍ରେ ଖାଇସାରିଲିନ। ଏଇଟା ଦେଖ, ଏଇଟା ମୋର୍ ମାଟେ, ଏନେ ଶିବାନୀ ଖାଉଛେ, ଏନେ ଆମର ଲିପି। କେନ୍ତା ଲାଗୁଛି କହ? ବେଷ୍ଟ। ଏଇଟା ବନେଇଛି, ଖାଉଛି ତ କେନ୍ତା ଖାଉଛି। ଗହମ ବରା ପକଡ଼ି ଆମର ଭେନେଇରେ ରଖା ହେଇଛି। ଦେଖ, ମୋର ଭେନେଇରେ ରଖା ହେଇଛି ଗହମ ବରା, ପକଡ଼ି ଆଉ ଚଟନି। ଆଉ ଧ୍ୟାନ ମୋର୍ ମା ଖାଇବା ଏବିକା ଜଷ୍ଟ 40। ସାଇନା ଲିପି ପଢୁଛେ ଦେଖ, ଆଉ ମୁଇଁ ଫେର୍ ପଢୁଥିଲି ଦେଖ। ମୁଇଁ ଫେର୍ ନୋଟ୍ ବି ଲେଖୁଥିଲି ଆର୍ ପଢୁଥିଲି। ଆଉ ଲିପି ବି ଦୁଇ ପଟ ଏଇନ ପଢୁଥିଲୁ। ଆଉ ମୋର୍ ମା ଭାତ ରାନ୍ଧି ସାରିଲାନ ଗୁଆର। ଦେଖ ତାର ବୁଦ୍ଧି କାଣା ଅଛି ଯେ କି ଜିନିଷ। ଦେଖ, ଭାତ ସାରିଲାନ। ଗୁଆର ସେମି ଯଦି ମୁଇଁ ଭିଡ଼ିଓ ନାଇଁ କରିଥିତି ବୋଲେ ପୋଡ଼ି ଯିତା ପୁରା। ଦେଖ, ଏଟା ଗୁଆର ସେମି ରାନ୍ଧବା ମୋର୍ ମା। ଏଟା ମୋ ନାନୀ 12 ବଜେ ଖଟା କରିଥିଲା। ଦେଖ, ଖଟା, ସକାଳର ଆଲୁ ତୁନ୍ ଆଉ କୁଲୁ ତେଲ ଅଛି। ପୁଡ଼ି ହେଇଯିବା ଲାଗୁଛି। ଦେଖ, ମୁଇଁ ଆଇଲି ବୋଲେ ତ ସିରିୟସଲି ପୁଡ଼ି ହେଇଛି। ଦେଖ, ତରା ଆଡ଼େ ପୁଡ଼ି ହେଇଛି ପୁରା। ଖାଇ ହେବା କି ନି କି ମୁଇଁ ମସଲା ବାଟି ଦେଇଛେ। ଦେଖ ତ, ଭାତ ହେଇ ସାରିଲାନ, ଗୁଆର ସେମି ରାନ୍ଧବା, ବାକି ତୁନ୍ ମାନେ ତ ଅଛି ଅଲରେଡ଼ି। ଆଉ ଲିପିର ଏକ୍ଜାମ୍ କେ ସରିଯିବା ଆଜକା ଇକୋନୋମିକ୍ସ, ଦୁଇ ପଟ ପଢ଼ୁଛୁ, କାହିଁକି ମୋର ବି ଏକ୍ଜାମ୍ ପାଖ ପାଖ ଆସିଲାନ। ଆଉ ବାହାରେ ମୋ ନାନୀ ଆଉ ମୋର୍ ଭଞ୍ଜା ଏଇନ ସମସ୍ତେ ତିନି ପଟ କି ତିନି ପଟ ଇନ ମଜା କରୁଛନ୍। ଆଉ ତାକର ଆରାମସେ ଶୋଇଛନ୍ ତିନି ପଟ, ଆରାମସେ ମଜା ମଜଲିସ୍। ଆଉ ମୋର୍ ମା ବାହାରେ ଅଛି, ମୋର୍ ବୋଉ ବନିକି ଯାଇଛି। ତାପରେ ଟାଇମ୍ ହେଲାନ 9:55, ସରି, 8:55। ମୋର୍ ମା ଏନ ହାଇ ପାରତେ ମୋର୍ ବ୍ଲଗ୍ ଦେଖୁଛେ। ଆଉ ଏଇନ ମୋ ନାନୀ ମୁହଁ କାନ ଧୋଉଛେ, ଖାଇସାରିଲାନ। ମୋ ନାନୀ ଖାଇସାରିଲାନ, ଧ୍ୟାନ ମୁଇଁ ଆଉ ଲିପି ଖାଇମୁ। ଦେଖେଇଦେଲି କୁଲୁ ତେଲ ଆଉ ଆମର ଗୁଆର ସେମି ଭଜା। ଦେଖ, ମୋର୍ ମା ରାନ୍ଧି ସାରିଲାନ। ଖାଲି ପଢ଼ି ପଢ଼ି ଟାଇମ୍ ଯାଉଛି। 29 ତାରିଖ ତ ଟିକେ କମ୍, ତାମାନେ ସ୍ଲୋ ସ୍ଲୋ ବ୍ଲଗ୍ ହେବା, ସାମନେ ଛୋଟ ଛୋଟ ବ୍ଲଗ୍ ହେବା, ତ ପ୍ଲିଜ୍ ସପୋର୍ଟ କରବ। ଏନ ମୋର୍ ଭେନି ଚାଟି ଆଉ ମୋର୍ ଭଞ୍ଜା ଅଛନ୍ ଦେଖ, ଆଉ ଶିବାନୀ ଫେର୍ ଅଛି। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମର ମାନଙ୍କର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ବହୁତ ସାରା ସପୋର୍ଟ, ବହୁତ ସାରା ସେୟାର କରବ ଏଣ୍ଡ ବହୁତ ସାରା ଯେନ୍ତା ଆଗକେ ମୁଇଁ ଗ୍ରୋ କରମି ହେନ୍ତା ହେଲ୍ପ କର। ତ ଠିକ୍ ଅଛି ସାମନେ, ମିଲମା next. Bye bye, good night.